ଆଗାମୀ ଦିନରେ ଯେଉଁ ମେ 4 ତାରିଖରେ ଯେଉଁ ନିର୍ବାଚନର ଫଳାଫଳ ବାହାରିବ, ଦେଖିବେ 221ଠୁ ଅଧିକ ସିଟ୍ରେ ମମତା ବାନାର୍ଜୀ ଜିତିବେ। ଏଇଟା ପ୍ରଭୁଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ନିଶ୍ଚିନ୍ତ ଜିତିବେ। ତା ଛଡ଼ା ମଧ୍ୟ ଯେତେ ଆମର ସେଠାର ଓଡ଼ିଆ ଓ ବେଙ୍ଗଲୀର ଯେଉଁମାନେ ପ୍ରତ୍ୟେକ ଘର ପୂଜା କରନ୍ତି, ବ୍ରାହ୍ମଣ ସମାଜ, ତାଙ୍କ ପ୍ରେସିଡେଣ୍ଟ ସେକ୍ରେଟାରୀ ମଧ୍ୟ କାଲି ଆସିଥିଲେ। ସେମାନେ ସାରା ବେଙ୍ଗଲରେ ମଧ୍ୟ ଯେଉଁ ଯେଉଁ ଜାଗାରେ ତାଙ୍କର ପୂଜା ହେଉଛି, ସେମାନେ କାଲିଠାରୁ, ମୁଁ ଯେଉଁ ତାଙ୍କ ନୋମିନେସନ୍ ପରଠାରୁ ସେ ପ୍ରତ୍ୟେକ ଜାଗାରେ ମଧ୍ୟ ପୂଜା ଅର୍ଚ୍ଚନା ବ୍ୟବସ୍ଥା ହେଉଛି। ଏଠି ମଧ୍ୟ ମହାଯଜ୍ଞର ବ୍ୟବସ୍ଥା ହେବ। ସେ ଯେଉଁ ନିଶ୍ଚିନ୍ତ ଭାବରେ ମୁଁ ମଧ୍ୟ ମଝିରେ ଯିବି ସେଠିକି। ତ ନିଶ୍ଚିନ୍ତ ଭାବରେ ମମତା ବାନାର୍ଜୀ ଜଣେ ଦେବକନ୍ୟା, କାରଣ ପ୍ରଭୁଙ୍କର ଏତେ ଆଶୀର୍ବାଦ, ସବୁ ଦେବାଦେବୀ, ସବୁ ଧର୍ମ ସମସ୍ତଙ୍କୁ ନେଇକି ଚଳିବା ଗୋଟେ ମୁଖ୍ୟମନ୍ତ୍ରୀ। ମୁଁ ମୋର ହେତୁ ପାଇବାଠୁ ମୁଁ ବହୁତ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ବହୁତ ମୁଖ୍ୟମନ୍ତ୍ରୀ, ବହୁତ ପ୍ରଧାନମନ୍ତ୍ରୀ ସମସ୍ତେ ମିଶିଛି, କିନ୍ତୁ ମମତା ବାନାର୍ଜୀଙ୍କର ଯେଉଁ ଗୋଟେ 6 ଫୁଟର ଘରେ ରହିବା ମୁଁ ଦେଖିଛି, ସେ ଘରେ ଗୋଟେ କୌଣସି ଲୋକ ଏଇ ଟାଇପ୍ର ଲୋକ ରହିବା ପାରିବେ ନାହିଁ।
ଜଗନ୍ନାଥ ମନ୍ଦିରଟି ପ୍ରତିଷ୍ଠା ହେଇଛି, ଭାବୁଛନ୍ତି ତାଙ୍କର ସେ ଜଗନ୍ନାଥ ମଧ୍ୟ ଭକ୍ତି ତାହା ମଧ୍ୟ ତାଙ୍କ ପାଇଁ ମଧ୍ୟ ଗୋଟେ ଉପାଦେୟ ହେଇପାରିବ, ଆଶୀର୍ବାଦ ହେଇପାରିବ ଏ ନିର୍ବାଚନରେ।
କଲିକତାରେ ବହୁତ ମନ୍ଦିର ମଧ୍ୟ ମୁଁ ୟା ଭିତରେ ପ୍ରତିଷ୍ଠା କରିକି ଆସିଛି। ରୁବିରେ ହେଇଛି ଆମର ଗୋଟେ ବହୁତ ବଡ଼ ମନ୍ଦିର। ସବୁ ଜାଗାରେ ଆମ ଓଡ଼ିଆ ଲୋକଙ୍କୁ ମୁଁ ରଖିଛି। ସବୁ ଯେଉଁ ପ୍ରାୟ 170ଟି ମନ୍ଦିର, ଜଗନ୍ନାଥ ମନ୍ଦିର ସାରା ବେଙ୍ଗଲରେ କରାହେଇଛି, ଯାହାର ପ୍ରଥମ ମନ୍ଦିର ହେଉଛି ଖିଦିରିପୁର। ସେଠି ସମସ୍ତ ଓଡ଼ିଆ ଲୋକମାନେ ସେଠି ଅଛନ୍ତି। ସେମାନେ ସମସ୍ତଙ୍କର ଇଚ୍ଛାଶକ୍ତି ଯେ ସବୁ ଧର୍ମ ଲୋକଙ୍କୁ ନେଇକି ଯେତେବେଳେ ଯେଉଁ ନେତା କରୁଛି, ସେ ଲୋକଙ୍କର ପଛରେ ମହାପ୍ରଭୁଙ୍କ ପାଖରେ ସମସ୍ତେ ପୂଜା ଅର୍ଚ୍ଚନା କରିବା ପାଇଁ ସେମାନେ ପ୍ରତିଜ୍ଞାବଦ୍ଧ। ସେମାନେ ମଧ୍ୟ ମୋ ସାଙ୍ଗେ ଆଲୋଚନା କରି ଯାଇଛନ୍ତି ମଧ୍ୟ। ସେମାନେ ସମସ୍ତେ ବୁଲିବାଲି ଯେମିତି କେମିତି ଆଗାମୀ ଦିନରେ ମମତା ବାନାର୍ଜୀ ପୁଣି ଜୟଯୁକ୍ତ ହେବେ ଆଉ ପୁଣି ମୁଖ୍ୟମନ୍ତ୍ରୀ ହେବେ, ଏ ହେଲା ମୋର ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା। ଆଉ ଦୈନନ୍ଦିନ ମଧ୍ୟ ଏଠି ପୂଜା ଚାଲିଛି। ଏଠି ମହାପୂଜା ଗୋଟେ ଅନ୍ୟ ଜାଗାରେ କରାଯିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି। ଏ ଲୋକ ହଜାର ଲୋକ ହଜାର କଥା କହୁଛନ୍ତି, ଯେଉଁମାନଙ୍କର କିଛି ନାହିଁ, ଯେଉଁମାନଙ୍କର ଦିନେ ଅବଦାନ ନାହିଁ, ନିଜର ପତିଆରା ଦେଖେଇକିରି ଏଠି ସେଠି ବୁଲି କଥା କହିବା, ଏଇଟା ବହୁତ ଖରାପ ଜିନିଷ।
ଶିଳା ମୂର୍ତ୍ତି ସ୍ଥାପନ କରିଛନ୍ତି, ତାଙ୍କ ପାଇଁ ଶୁଭ ହେବନି।
ମୁଁ କାହିଁ ସେଟାକୁ ଯାଉନି, କାହିଁକିନା ସେଠି ନିମ୍ବ କାଠର ମୂର୍ତ୍ତି ସେଠି ବସା ହେଇଛି। ଯିଏ କହୁଛନ୍ତି ତାଙ୍କର ବୋଧେ ନିଜର ଅଭିଜ୍ଞତା, ଜ୍ଞାନ ବା ଠାକୁରଙ୍କ ବାବଦରେ, ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥଙ୍କ ଦିନେ ର ଜଗନ୍ନାଥଙ୍କ କାମ ଯିଏ ନ କରନ୍ତି, ସେବା ନ କରନ୍ତି, ସିଏ କହିବାଟା ଠିକ୍ ହେବନି। କାରଣ ପଥର ମୂର୍ତ୍ତିଟିଏ ସେଠି ରହିଛି, ନିଶ୍ଚିନ୍ତ ଅଛି, ତାକୁ ମଧ୍ୟ ମୋର ପସନ୍ଦ ନାହିଁ, କିନ୍ତୁ ସେଠି ନିମ୍ବ କାଠର ଠାକୁର ସେଠି ପୂଜା ହେଉଛନ୍ତି, ଦୈନନ୍ଦିନ ପୂଜା ହେଉଛନ୍ତି ନିମ୍ବ କାଠର ଠାକୁର। ସବୁ ତାକୁ ମଧ୍ୟ ସମସ୍ତେ ଜାଣିବା ଦରକାର। ସେ ଜଗନ୍ନାଥ ହେଉଛନ୍ତି କାଠର ଠାକୁର, ଯେଉଁ ଜାଗାରେ ବସିବେ ସେଠି କାଠରେ ବସିବେ। ସେଠୁ ପଥର ମୂର୍ତ୍ତି କୌଣସି ପୂଜା ଅର୍ଚ୍ଚନା ହେଉନି, ଲୋକ ଦେଖାଣିବା ପାଇଁ ସେ କରାହେଇଛି। କିନ୍ତୁ ସେଠି ଯେଉଁ ପୂଜା ଅର୍ଚ୍ଚନା ହେଉଛି, ସେଠି ଓଡ଼ିଆ ଲୋକ ଆମର ପ୍ରାୟ 30ରୁ 40 ଜଣ ଲୋକ କାମ କରୁଛନ୍ତି, ଶୁଦ୍ଧ ଓଡ଼ିଆ ଲୋକ। ସେମାନେ ମଧ୍ୟ ମନ୍ଦିରରେ ସେବା କରୁଛନ୍ତି, ବେଙ୍ଗଲୀ ଲୋକ ମଧ୍ୟ ସେଠି କରୁଛନ୍ତି। ସବୁ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥକୁ ଅନ୍ୟ ଜିନିଷରେ କହିବା ଠିକ୍ ନୁହଁ। ସେଥିପାଇଁ ପ୍ରଭୁଙ୍କ ଆଶୀର୍ବାଦ, ମମତା ବାନାର୍ଜୀ ଆପଣ ଦେଖିବେ ପୁଣି ମୁଖ୍ୟମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ହେଇକି ବେଙ୍ଗଲ ଲୋକମାନଙ୍କର ସେବା କରିବେ। ଏଇ ହେଲା ମୋର ପ୍ରଭୁଙ୍କ ପାଖେ ପ୍ରାର୍ଥନା। ଜୟ ଜଗନ୍ନାଥ।